ଖୁରାନିଆ କହିଛନ୍ତି, ଓଡ଼ିଶାବାସୀଙ୍କୁ ଉନ୍ନତ ମାନର ପୋଲିସ ସେବା ଯୋଗାଇବା ତାଙ୍କ କର୍ତ୍ତବ୍ୟ। ଥାନାକୁ ଆସୁଥିବା ଲୋକଙ୍କୁ ଉତ୍ତମ ବ୍ୟବହାର କରାଯିବ। ଶାନ୍ତିଶୃଙ୍ଖଳା ରକ୍ଷା, ଅପରାଧ ନିୟନ୍ତ୍ରଣ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ତଦନ୍ତ ମାନରେ ବୃଦ୍ଧି, ବୈଜ୍ଞାନିକ ପଦ୍ଧତି ପ୍ରୟୋଗକୁ ଗୁରୁତ୍ୱ ଦିଆଯିବା ସହ ବରିଷ୍ଠ, ଶିଶୁ, ମହିଳା, ଏସ୍ସି ଏସ୍ଟିଙ୍କ ବିରୋଧରେ ଅପରାଧକୁ ଗୁରୁତ୍ୱର ସହ ଗ୍ରହଣ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଇବର କ୍ରାଇମ୍ର ସଫଳ ମୁକାବିଲା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଡିଜିପି କହିଛନ୍ତି।
ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଯୋଗେଶ ବାହାଦୁର ଖୁରାନିଆ। କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ବିଦାୟୀ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ନୂଆ ପୋଲିସ ଡିଜି ଖୁରାନିଆଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଶୁକ୍ରବାର ଅପରାହ୍ନ 5ଟାରେ ପୋଲିସ ମୁଖ୍ୟାଳୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ୱାଇବି ଖୁରାନିଆ। ମୁଖ୍ୟାଳୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ପରିଚିତ ହୋଇଥିଲେ ନୂଆ ପୋଲିସ ଡିଜି। ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ନିଜ ପ୍ରକୋଷ୍ଠକୁ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ ୱାଇବି ଖୁରାନିଆ। ପ୍ରକୋଷ୍ଠ ବାହାରେ ବଦଳାଯାଇଥିଲା ନେମ୍ ପ୍ଲେଟ୍। ଅରୁଣ ଷଡ଼ଙ୍ଗୀଙ୍କ ସ୍ଥାନରେ ଲେଖାଯାଇଥିଲା ୱାଇବି ଖୁରାନିଆ। ଦାୟିତ୍ୱ ନେବା ପରେ ପରେ ନୂଆ ଡିଜିପି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶା ପୁଲିସର ସ୍ୱତନ୍ତ୍ର ଗରିମା ଏବଂ ଗୌରବ ରହିଛି। ଆଜି ଏହାର ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପୁଲିସର ମୁଖ୍ୟ ହିସାବରେ ମୋ ପାଇଁ ଏବଂ ମୋର ସମସ୍ତ ପୁଲିସ ବାହିନୀ ପାଇଁ ଓଡ଼ିଶାବାସୀକୁ ଉନ୍ନତ ମାନର ପୁଲିସ ସେବା ଯୋଗାଇବା ସବୁଠୁ ବଡ଼ କର୍ତ୍ତବ୍ୟ ରହିବ। ପୁଲିସର ମୌଳିକ ଦାୟିତ୍ୱ ରହିଛି ଶାନ୍ତି ଶୃଙ୍ଖଳା ରକ୍ଷା, ଅପରାଧ ତଦନ୍ତ ତଥା ନିୟନ୍ତ୍ରଣ। ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ତଦନ୍ତ ମାନର ବୃଦ୍ଧି ତଥା ବୈଜ୍ଞାନିକ ପଦ୍ଧତି ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯିବ।
ଏବଂ ଏଇ ଯେଉଁ ସମୟସୀମା ମଧ୍ୟରେ ବିଶେଷ କରି ଆମ ଆଗରେ ବହୁତ ଆହ୍ୱାନ ଥିଲା, ବହୁତ ଚ୍ୟାଲେଞ୍ଜେସ୍ ଥିଲା। ପ୍ରଥମ ଆହ୍ୱାନ ଥିଲା ଯେ କେମିତି ଗୋଟେ ନିର୍ବାଚନ ପ୍ରକ୍ରିୟା ଆମେ ସୁରୁଖୁରୁରେ ସମାପନ କରିବୁ ଏବଂ ମୋର ଓଡ଼ିଶା ପୋଲିସର ସମସ୍ତ ଭାଇ ଭଉଣୀମାନଙ୍କର ସହଯୋଗରେ, ମୋର ସହକର୍ମୀମାନଙ୍କ ସହଯୋଗରେ ଆମେ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ଅବାଧ ମୁକ୍ତ ନିର୍ବାଚନ କରିପାରିଲୁ।
ହରିୟାଣା କୈଥଲ ଜିଲ୍ଲା ବାସିନ୍ଦା ଯୋଗେଶ ବାହାଦୁର ଖୁରାନିଆ 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ଓଡ଼ିଶା କ୍ୟାଡରର ଏହି ଅଫିସର ତାଙ୍କ କାର୍ଯ୍ୟକାଳ ଭିତରେ ଅପରାଧ ଦମନରେ ପ୍ରମୁଖ ଭୂମିକା ତୁଲାଇଥିଲେ। ମୟୂରଭଞ୍ଜ ଏସ୍ପି ଭାବେ କାର୍ଯ୍ୟ କରୁଥିବା ସମୟରେ ସେ ବହୁଚର୍ଚ୍ଚିତ ଅଷ୍ଟ୍ରେଲୀୟ ଧର୍ମପ୍ରଚାରକ ଗ୍ରାହମ ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁପୁତ୍ର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ଧରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ସେହିଭଳି ପୋଲିସ କମିଶନର ଥିଲାବେଳେ କଟକ, ଭୁବନେଶ୍ୱରକୁ ଅପରାଧମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ। ଡି ବ୍ରଦର୍ସ, ଟିଟୋ, ହାଇଦର ଭଳି କୁଖ୍ୟାତ ଅପରାଧୀଙ୍କ ଗ୍ୟାଙ୍ଗକୁ ସମୂଳେ ବିନାଶ ମଧ୍ୟ କରିଥିଲେ। କେବଳ ଅପରାଧୀଙ୍କୁ ଧରିବା ନୁହେଁ, ସଠିକ୍ ତଦନ୍ତ କରି ଅପରାଧୀଙ୍କୁ କଠୋର ଦଣ୍ଡ ଦେବାରେ ଖୁରାନିଆ ଥିଲେ ମାହିର। ନୟାଗଡ଼, ଯାଜପୁର, ରାଉରକେଲା ଓ ମୟୂରଭଞ୍ଜ, ଗଞ୍ଜାମ ଏସ୍ପି ଭାବେ ଦାୟିତ୍ୱ ତୁଲାଇଛନ୍ତି ଖୁରାନିଆ। ଏହାପରେ ଡିଆଇଜିକୁ ପଦୋନ୍ନତି ପାଇ ସେ ଡିଆଇଜି ବ୍ରହ୍ମପୁର, ଭୁବନେଶ୍ୱର ଅତିରିକ୍ତ ପୋଲିସ କମିଶନର ଏବଂ ଡିଆଇଜି ସମ୍ବଲପୁର ଭାବେ କାର୍ଯ୍ୟ କରିଥିଲେ। ଏଥିସହ ସେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଓ କ୍ରାଇମବ୍ରାଞ୍ଚ ଆଇଜି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଅତିରିକ୍ତ ଡିଜି ଭାବେ ପଦୋନ୍ନତି ପାଇ ଭିଜିଲାନ୍ସ ନିର୍ଦ୍ଦେଶକ ଓ ପୋଲିସ କମିଶନର ଭାବେ କାର୍ଯ୍ୟ କରିଥିଲେ। ଏହାପରେ କେନ୍ଦ୍ରୀୟ ଡେପୁଟେସନକୁ ଯାଇଥିଲେ ୱାଇବି ଖୁରାନିଆ। ବିଏସ୍ଏଫ୍ ସ୍ପେଶାଲ ଡିଜି ଭାବେ ଦାୟିତ୍ୱ ତୁଲାଇବା ପରେ ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ। ଆଉ କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ଡିଜି ହେବା ନେଇ ତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ପୋଲିସ ଡିଜି ଭାବେ ଦାୟିତ୍ୱ ନେବା ପରେ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ବିଶେଷ କରି ସାଇବର କ୍ରାଇମ୍, ମାଓ ମୁକାବିଲା, ମହିଳା ଓ ଶିଶୁ ସୁରକ୍ଷା ସାଙ୍ଗକୁ ସଂଗଠିତ ଅପରାଧ ମୁକାବିଲା କରିବା ଖୁରାନିଆଙ୍କ ପାଇଁ ବଡ଼ ଆହ୍ୱାନ ହୋଇପାରେ। ଭୁବନେଶ୍ୱରରୁ ଦୀପକ ସାମଲ ଏବଂ କଟକରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦିବେନ୍ଦୁ ମିଶ୍ର, ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। କ୍ୟୁଆର୍ କୋଡ୍ ସ୍କାନ୍ କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।